ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 546, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି, ଆପଣ ବହୁତ ଦିନରେ ଫୋନ୍ କରୁଛନ୍ତି। ନିୟରଲି ମୁଁ କିଛି କହିବି 400+ ମୁଁ ଫୋନ୍ ପାଇଛି। ତ ମୁଁ ଉଠେଇ ପାରିନି, କାହିଁକିନା ମୁଁ ଗୋଟେ ଫଙ୍କସନ୍ରେ ଥିଲି and I am just sick and I am going to just test COVID tomorrow. ସେଥିପାଇଁ ହୁଏତ ଆପଣଙ୍କ ଫୋନ୍ ରିସିଭ୍ କରିପାରିନି। ତ ଏଇସବୁ କାରଣରୁ ଆପଣଙ୍କର ୱରି ହେବାର ନାହିଁ। ଏତେ ସବୁ ଭିତରେ ବି ମୁଁ ଚେଷ୍ଟା କରିବି ଆଜି ରାତି ଭିତରେ ଆପଣଙ୍କୁ ସବୁଯାକ ଯାହା ଯାହା ଆପଣଙ୍କର ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ ରହିଛି, ତାର ଆନ୍ସର୍ ଆପଣ ଚ୍ୟାଲେଞ୍ଜ ଯେହେତୁ କାଲିଠୁ ଆରମ୍ଭ ହେଉଛି, ତ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହେଁ। ଆପଣ ଦେଖନ୍ତୁ, ଆପଣଙ୍କର 22/5/2021ରୁ 5/6/2021 ପର୍ଯ୍ୟନ୍ତ ଆପଣଙ୍କ ଆରମ୍ଭ ହେବ। ଅର୍ଥାତ୍ କାଲି ସକାଳ 8ଟାରୁ ଆରମ୍ଭ ହୋଇଯାଉଛି। 24x7 hours ଆପଣ ଚ୍ୟାଲେଞ୍ଜ କରିପାରିବେ। ଚ୍ୟାଲେଞ୍ଜ ପାଇଁ ଆପଣଙ୍କୁ 500 ଟଙ୍କା ଲେଖାଏଁ ଫି ଦେବାକୁ ପଡ଼ିବ ପର୍ କୋଶ୍ଚିନ୍। ତ ହୁଏତ ଏଇଟା ଏମିତି ଗୋଟେ ଜିନିଷ ହେଇପାରେ, ଯେଉଁଟାକି ଆପଣଙ୍କର ବହୁତ ସାରା ଜିନିଷ ଆପଣଙ୍କର ପଇସା ରୋଜଗାର ପାଇଁ ଏ ଜିନିଷ କରାଯାଇଛି ଏବଂ ପ୍ରି ପ୍ଲାନ୍ କରାଯାଇଛି। ବ୍ୟସ୍ତ ହୁଅନ୍ତୁନି, ଗ୍ରେସ୍ ମିଳିବ, ନମ୍ବର ବଢ଼ିବ ସମସ୍ତଙ୍କର। ବହୁତ ସାରା କୋଶ୍ଚିନ୍ ଭୁଲ ଅଛି, ଆମେ ଦେଖିଛେ, କିନ୍ତୁ ତାର ବି ପଛରେ କାରଣ ଅଛି ଯେ ଆପଣ ଚ୍ୟାଲେଞ୍ଜ କଲେ ପଇସା ପୂର୍ବ ବର୍ଷ ମାନେ ସଠିକ୍ ଚ୍ୟାଲେଞ୍ଜ କରିଛନ୍ତି, ତାଙ୍କର ମଧ୍ୟ ପଇସା ରିଟର୍ଣ୍ଣ ହେଇନି। ତ ଆପଣଙ୍କର ପଇସା ରିଟର୍ଣ୍ଣ କରିବେ କି ନାହିଁ ତାହା ସନ୍ଦେହ। ତ କେବଳ ଗୋଟେ ବିଜନେସ୍ ଓରିଏଣ୍ଟେଡ଼ ୱେରେ ବିଏସ୍ଇ ଏଭଳି କରିଛି, ଆଉ କୌଣସି ମତଲବ ନାହିଁ। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଆପଣ ଟୋନ୍ ବି ଜାଣିପାରୁଥିବେ ଆଣ୍ଡ ମୁଁ ଭିଡ଼ିଓ ବି ରେକର୍ଡ଼ିଂ ପଜ୍ କରି ବି କରୁଛି ବହୁତ ଥର, ତ କରି ବି ପାରୁନି। ତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି OMR seat ଆପଣଙ୍କର ନ ଆସିବା ମାନେ ପୂର୍ବରୁ ମଧ୍ୟ OMR seat ଆପଣଙ୍କର ଏଇଟା ଭାଇରାଲ ହେଇ ବୁଲୁଛି। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଆଶିଷ ରଞ୍ଜନ ପାଢ଼ୀ, ଓକେ। ତ ତାଙ୍କର ଦେଖାଉଛି, ତାଙ୍କର ଏଇଟା ରହିଛି ନୂଆ ଗାଁ, ଓକେ। ସମଥିଙ୍ଗ ଜାଣି ହେଉନି ଏତେ ଠିକ୍ସେ କେଉଁ ହାଇସ୍କୁଲ ରହିଛି, ଓକେ। ତ ଆପଣ ଏଇଟାକୁ ବାରକୋଡ଼ ଅଛି ଏବଂ ସେ ଡାର୍କେନ୍ କରିଛନ୍ତି, ଏସବୁ ଅଛି, ଓକେ। ତ ଅର୍ଥାତ୍ ଏଇଟାକୁ କ୍ଲାସ୍ରେ ହିଁ ଫଟୋ ଉଠା ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଫଟୋ ଡେସ୍କରେ ହିଁ ଉଠା ହେଇଛି। ତ ମୁଁ ସେ ଅରିଜିନାଲ୍ ଇମେଜ୍ ଦେଖାଉଛି, ଆପଣ ଦେଖିପାରୁଛନ୍ତି ଅରିଜିନାଲ୍ ଇମେଜ୍ରେ ତ ରୋଲ୍ ନମ୍ବର ବି ଲେଖା ହେଇଛି, ଖାତା ବି ପଡ଼ିଛି। ତ ସେଠି ସେ କରିଛନ୍ତି ଆଉ ନିଜର ଫଟୋ ବି ଉଠେଇଛନ୍ତି, ଓକେ। ଅର୍ଥାତ୍ କ୍ଲାସ୍ ରୁମ୍ ମୋବାଇଲ ବି ଥିଲା। ତ ଗୋଟେ ମୋବାଇଲ ଆମେ ସେ ସମୟରେ ଦେଖିଥିଲେ, ଅନ୍ୟ ଗୋଟେ ମୋବାଇଲ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଆପଣ ଏଇଟା ଉପରେ ଇନକ୍ୱାରି କରିପାରିବେ। ମୁଁ ଏଇଟା ବୋର୍ଡ଼ ଅଫିସ୍ ବି ଆପଣଙ୍କର ପଠେଇବି ନିଶ୍ଚିତ ଭାବରେ, କାହିଁକିନା ବୋର୍ଡ଼ ଯେଉଁଟା ଛାଡ଼େ OMR seat, ଏଭଳି କୌଣସି ଡେସ୍କରେ ପଡ଼ିଥିବାର ଛାଡ଼େନି। ତ ନିଶ୍ଚିତ ଭାବରେ ଆମେ ଏଇଟା ବୋର୍ଡ଼ ସହିତ ଯୋଗାଯୋଗ କରିବୁ ଏ ବିଷୟରେ, ଓକେ। ତ ଆପଣ ଦେଖନ୍ତୁ ଓଟିଇଟିରେ କେତେ ମାତ୍ରାରେ ଘୋଟାଲା ହେଉଛି ଗୋଟେ ଗୋଟେ ଜାଗାରେ। ତ ଆପଣ ସେତିକି ଦେଖିବା ପାଇଁ ମୁଁ ଏଇଟା ଆଣିଥିଲି। ତ ଆପଣ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କ'ଣ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ରହିଛି କେନ୍ଦ୍ରାପଡ଼ା ପାଖରୁ। ଆପଣ ଦେଖୁଛନ୍ତି, ସବୁ ବ୍ଲକ ଏଜୁକେସନ୍ ଅଫିସରୁ ଚିଠି ହେଇଛି ରିଗାର୍ଡ଼ିଂ ଆପଣଙ୍କର ଟିଚରମାନଙ୍କର ଯେଉଁ ରହୁଛି ସାଇକ୍ଲୋନ୍ ଆସୁଛି, ସେ ସାଇକ୍ଲୋନ୍ ପାଇଁ ଡ୍ୟୁଟି ପଡ଼ିଛି। ଏବଂ ତାପରୁ ଆପଣ ଦେଖିଦେଉଛି ଲର୍ଣ୍ଣିଂ ପ୍ରୋସେସ୍, ଆପଣଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ପାଇଁ ସ୍କୁଲ ଲେବୁଲରେ ଗୋଟେ ଆପଣଙ୍କର କରାଯାଉଛି ଏବଂ ଗୋଟେ ପୁରା ସିଡ୍ୟୁଲ୍ କରାଯାଉଛି। ପ୍ରତି କ୍ଲାସ୍ ଯେମିତି ପର୍ ଡେ ଛଅ ସାତଟା କ୍ଲାସ୍ ରହୁଥିଲା, ସେମିତି କ୍ଲାସ୍ ପକାଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। With reference subject above, I am to say that the after commencement of new academic session, teaching work at school level should be started and lifted up. The headmaster should prepare school-based teaching plan keeping in view of COVID pandemic situation. However, detailed guideline ଆପଣଙ୍କୁ ଦିଆଯାଇଛି, ଓକେ। ତ ଆପଣ ପ୍ରାୟ ପାଇଯାଇଥିବେ ସମସ୍ତେ। ସେଇ ଅନୁସାରେ ଆପଣଙ୍କର ଅନଲାଇନ୍ ପଢ଼େଇବେ। କିନ୍ତୁ ହଁ, ଏଥର ସେମିତି କିଛି ପଢ଼ାଯିବନି। ଏଥର କମ୍ପ୍ଲିଟ୍ ଆପଣଙ୍କର ପର୍ ଡେ ଛଅ ସାତଟା କ୍ଲାସ୍ ଯେଭଳି ହେଉଥିଲା, ସେଇଭଳି ପ୍ଲାନିଂ କରାଯାଉଛି କରାଯିବା ପାଇଁ। ତ ନେକ୍ସଟ ଆପଣ ଦେଖନ୍ତୁ ସାଇକ୍ଲୋନ୍ ଡ୍ୟୁଟି। ଏଇଟା ବି ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ା ଦେଖୁଛି। ସବୁ ଜିଲ୍ଲା ଅବଶ୍ୟ ଟିଚର ପାଇଁ ନୁହେଁ ଏଇଟା। କେବଳ କୋଷ୍ଟାଲ ବେଲ୍ଟ ଯେଉଁଟା ଆପଣଙ୍କର ବାତ୍ୟା ଆଶଙ୍କା ରହୁଛି, ସେମାନଙ୍କ ପ୍ରତି ରହିଛି। ତ ସେମାନଙ୍କର ସାଇକ୍ଲୋନ୍ ଏବଂ ରିଲିଫ୍ ସେଣ୍ଟରରେ ଡ୍ୟୁଟି ଆପଣଙ୍କର ପଡ଼ିବ ଏବଂ ସେଥିପାଇଁ ଚିଠି ରହିଛି। ଆପଣ ଦେଖିପାରୁଛନ୍ତି, submission list of teachers for deployment in cyclone relief center ପାଇଁ ଆପଣଙ୍କର ଚିଠି ରହିଛି। ଆପଣ ଦେଖୁଛନ୍ତି, ପରଫର୍ମ ପାଇଁ ଦିଆହେଇଛି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି କେଭିଏସ୍ର ଭ୍ୟାକାଣ୍ଟ ପୋଷ୍ଟ କେତେ ଅଛି ପିଆରଟିର ମାର୍ଚ୍ଚ ମାସ ସୁଦ୍ଧା। ଆପଣ ଦେଖନ୍ତୁ, 3495 ପୋଷ୍ଟ ଅଛି, ଓକେ। ତ ଯେତେ ଡେରି ହେବ ସେତେ ଅଧିକା ହୁଏତ ମାନେ ଏକ୍ସପେକ୍ଟେସନ୍ ରହୁଛି କୋଭିଡ଼ର ସେକେଣ୍ଡ ଲେୟର କମିଲା ପରେ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ରିକ୍ରୁଟମେଣ୍ଟ ଆସିପାରେ, ଓକେ। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା।
ଛତିଶଗଡ଼ ଇତିହାସରେ ପ୍ରଥମ, ଦଶମ ବୋର୍ଡ଼ ପରୀକ୍ଷାରେ ସମସ୍ତେ ପାସ୍, କେହି ବି ଫେଲ୍ ହେଇନାହାନ୍ତି। ରାଜ୍ୟର ଯେତେ ଜଣ ପରୀକ୍ଷା ଦେବାକୁ ଥିଲେ ସମସ୍ତେ ପାସ୍। ତ ପରୀକ୍ଷା ବାତିଲ କରି ପାସ୍ କରିଦେବାର ଆପଣଙ୍କର ହୁଏତ ଏଇଟା ଆଡ଼ଭାଣ୍ଟେଜ୍ ମାନେ ଉଠାଉଛନ୍ତି ସମସ୍ତେ। ତ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଓଡ଼ିଶାରେ ମଧ୍ୟ ସେଭଳି ହେଇପାରେ ସିଚୁଏସନ୍। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଏଇଟା ରହିଛି ଆଉ ଗୋଟେ କଥା ଆପଣ ଦେଇଛି କ'ଣ ନା, ଆପଣ ଦେଖନ୍ତୁ, 7/5/2021ରୁ ଏକ୍ଜାମ୍ କଣ୍ଟ୍ରୋଲ କୁହାହେଇଛି ଯେ ଯେଉଁ ସାଇକ୍ଲୋନ୍ ଆସୁଛି ଆଗକୁ, ସେଇ ସାଇକ୍ଲୋନ୍କୁ ଦୃଷ୍ଟିରେ ରଖି ସବୁ ଡିଓମାନଙ୍କୁ କୁହାହେଇଛି ଯେ ସାଇକ୍ଲୋନ୍ ଯେହେତୁ ଆସୁଛି, ତେଣୁ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ଫଲୋ କରନ୍ତୁ ଆଣ୍ଡ ଟ୍ୟାବୁଲେସନ୍ ୱାର୍କ ଆପଣ ଦିଅନ୍ତୁ। ତ ସେଥିପାଇଁ ଡିଲେ ବି ହେଇପାରେ। ଆପଣଙ୍କର ଲାଷ୍ଟ ଭେରିଫିକେସନ୍ ଟାବୁଲେସନ୍ ରେଜିଷ୍ଟର ଡିଓମାନଙ୍କ ଦ୍ୱାରା 28/5 ରଖାହେଇଛି ଏବଂ ଅପଲୋଡ଼ିଂ ମାର୍କସ୍ 29/5ରୁ 7/6 ରଖାହେଇଛି। କୋଭିଡ଼ ତ ବର୍ତ୍ତମାନ ଚାଲିଛି, କିନ୍ତୁ ସାଇକ୍ଲୋନ୍ ଯେହେତୁ ଆସୁଛି, ଏଇଟା ଘୁଞ୍ଚେଇ ଦିଆଯାଉଛି। କିନ୍ତୁ ହଁ, ମାଟ୍ରିକ ମୂଲ୍ୟାଙ୍କନ ବି ସାଂଘାତିକ କାରସାଦି। ମାର୍କ ରେଜିଷ୍ଟରରେ ବଦଳାଯାଉଛି ଅନେକ ସ୍କୁଲ। ମେଧାବୀ ଛାତ୍ରଛାତ୍ରୀ ଭଲ ସ୍କୁଲ ପ୍ରତି ଅନ୍ୟାୟ ହେଉଛି ଏବଂ କରୋନା ଆଳରେ ବୋର୍ଡ଼ କର୍ତ୍ତୃପକ୍ଷ ନିରବ ଦ୍ରଷ୍ଟା ସାଜୁଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଆପଣ ଦେଖନ୍ତୁ, ମୂଲ୍ୟାଙ୍କନ ଅସାଧୁ କାର୍ଯ୍ୟ ବରଦାସ୍ତ କରାଯିବ ନାହିଁ। ତ କିଭଳି କରାଯାଉଛି? ଯଦି କରାଯିବ ନାହିଁ, ତାହେଲେ କିଭଳି କରାଯାଉଛି, ସେ ନେଇ ନିଶ୍ଚିତ ଭାବେ ପ୍ରଶାସନ ଦୃଷ୍ଟି ଦିଅନ୍ତୁ। ଏବଂ ମୁଁ ଆପଣଙ୍କୁ କହିଲି, ସେ ସାଇକ୍ଲୋନ୍ ପାଇଁ ହିଁ ଡିଲେ ହେବ। ଯାହା କୁହାଯାଉଥିଲା, ପ୍ରେଡିକ୍ଟେଡ୍ କୁହାଯାଉଥିଲା, ସେ ପ୍ରେଡିକ୍ଟେଡ୍ ଡେଟ୍ ଠାରୁ ଟିକେ ଡିଲେ ହେଇପାରେ ଡ୍ୟୁ ଟୁ ସାଇକ୍ଲୋନ୍। ଓକେ, ତ ଆଉ ଗୋଟେ ସବୁଠୁ ଚର୍ଚ୍ଚିତ ବିଷୟ, ସରକାର ବଦ୍ଧପରିକର ହେଇଛନ୍ତି, ମୁଁ ଶିକ୍ଷକମାନଙ୍କୁ କରୋନାଯୋଦ୍ଧା କରିବି ନାହିଁ। କ'ଣ ପାଇଁ ନା ସେମାନେ ଗତ ଇଲେକ୍ସନରେ ଯେଉଁ ଭୋଟ ହେଇଥିଲା, ପୋଷ୍ଟାଲ ଭୋଟ ହେଇଥିଲା, ସେ ପୋଷ୍ଟାଲ ଭୋଟରେ ଅଧିକାଂଶ ଭୋଟ ବିଜେପିକୁ ଦେଇଥିଲେ। ତ ଆପଣ ସେଥିପାଇଁ ଏତେ ସବୁ ଆପଣଙ୍କର ମାନେ ଅପିଲ ପରେ, ଏତେ ଏମଏଲଏ ଅପିଲ କଲେ, ଶିକ୍ଷକ ବିଭିନ୍ନ ସଂଘ ଅପିଲ କଲେ, ବିଭିନ୍ନ ଶିକ୍ଷକ ମାନେ ବି ଡାଇରେକ୍ଟ ଅପିଲ କଲେ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ନିଶ୍ଚୟ ଧନ୍ୟବାଦ ଦେବି ଡିଓ ବାଲେଶ୍ୱର, ଶିକ୍ଷକମାନଙ୍କ ସପୋର୍ଟରେ ସେ ଚିଠି ଲେଖିଛନ୍ତି Principal Secretary, Honourable Chief Minister, Odisha, Bhubaneswar. ତ ଚିଠି ରହିଛି କୋଭିଡ ଯୋଦ୍ଧା ମାନ୍ୟତା ଦେବୀ ଘୋଷଣା କରିବା ପାଇଁ। ନେକ୍ସଟ ଆପଣ ଦେଖନ୍ତୁ, ତାଲାବନ୍ଦ ପ୍ରଭାବିତଙ୍କୁ 1250 କୋଟି ଟଙ୍କାର ସହାୟତା ଦିଆଯାଇଛି। ଶିକ୍ଷକଙ୍କୁ ମିଳିଲା କରୋନା ଯୋଦ୍ଧା ମାନ୍ୟତା। ଏ ଓଡ଼ିଶା କଥା ନୁହେଁ, ବାଙ୍ଗାଲୋର, କର୍ଣ୍ଣାଟକ କଥା। ତ ଅର୍ଥାତ୍ ଓଡ଼ିଶାରେ ସରକାର ନିଶ୍ଚିତ ଭାବେ ଶିକ୍ଷକଙ୍କୁ ଅବହେଳା କରୁଛନ୍ତି। ତା କାରଣ ମୁଁ ଆପଣଙ୍କୁ କହିସାରିଛି। ଆପଣମାନଙ୍କ ମତାମତ ବି ଆପଣ ପ୍ରକାଶ କରିପାରିବେ। ଦେଖନ୍ତୁ, ଓସ୍ତା ବି ଏଇଟା ଦାବି କରିଥିଲା ଏବଂ ଆପଣଙ୍କର ବର୍ତ୍ତମାନ ଏନ୍ଆଇଓଏସ୍ର ପରୀକ୍ଷା ବାତିଲ ହେଇଛି। ଗତ ନ୍ୟୁଜ୍ରେ ମୁଁ ଆପଣଙ୍କୁ କହିଥିଲି, 10th ପରୀକ୍ଷା ଇଭାଲୁଏସନ୍ କରାଯିବ, ଆସେସ୍ ଆପଣଙ୍କୁ ଯେଉଁ ଆସାଇନମେଣ୍ଟ ଦେଇଛନ୍ତି ଏବଂ 12th ପରୀକ୍ଷା ଘୁଞ୍ଚେଇ ଦିଆଯାଇଛି। ମାଟ୍ରିକ ମୂଲ୍ୟାଙ୍କନ ସାଂଘାତିକ କାରସାଦି ଆମେ ଦେଖୁଥିଲେ, ସେ କଥା ଆଲୋଚନା କରୁଥିଲେ ଏବଂ କରୋନା ଶିକ୍ଷକ ଜୀବନ ବି ନେଉଛି, ସେଥିରେ ଖିଲାପ କରୁନି, କିନ୍ତୁ ହଁ, ସରକାର ବର୍ତ୍ତମାନ ନୀରବ ଦ୍ରଷ୍ଟା। ଦେଖନ୍ତୁ, ବିଦ୍ୟାଳୟ ମିଶ୍ରଣ ନ୍ୟାୟାଳୟକୁ ସମ୍ମାନ ଦେବା ପାଇଁ ଜନଶକ୍ତି ପାର୍ଟି ଦାବି କରିଛି। ଯିଏ ଯେତେ ଦାବି କରୁ ଆଜ୍ଞା, ସରକାର ଜନତାଙ୍କ ରାୟକୁ ଆଦୌ ସପୋର୍ଟ କରିବେ ନାହିଁ। ଏବଂ ଇଲେକ୍ସନ ପୂର୍ବରୁ, ଠିକ୍ ପଞ୍ଚାୟତ ଇଲେକ୍ସନ ହେଉ ଏବଂ କୌଣସି ନର୍ମାଲ ଇଲେକ୍ସନ, ଜେନେରାଲ ଇଲେକ୍ସନ ହେଉ, ତା ପୂର୍ବରୁ ଘରେ ଘରେ ପଇସା ପହଞ୍ଚିବ। କିଛି ବ୍ୟକ୍ତି କର୍ମୀମାନଙ୍କୁ ଆପଣଙ୍କର ବିଭିନ୍ନ କଣ୍ଟ୍ରାକ୍ଟ କାମ ମିଳିବ ଏବଂ ସେଥିରେ ସେମାନେ ସନ୍ତୁଷ୍ଟି। ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀକୁ ପଇସା ଆସିବ। ତ ଠିକ୍ ଇଲେକ୍ସନ ପୂର୍ବରୁ କେବଳ ଭୋଟ ରାଜନୀତି, ତାକୁ କିନ୍ତୁ ଓଡ଼ିଶାର ଲୋକ ବୁଝିବା ପାଇଁ ସେତିକି ସକ୍ଷମ ହେଉନାହାନ୍ତି। ନେକ୍ସଟ ଦେଖନ୍ତୁ, ଅନିଶ୍ଚିତତାରେ 30ରୁ ଉର୍ଦ୍ଧ୍ୱ ପିଲାଙ୍କ ଭବିଷ୍ୟତ, ଯେଉଁଟାକି ମୁଁ ଆପଣଙ୍କୁ କହୁଛି, ସରକାର ସ୍କୁଲ ବନ୍ଦ କରିବାରେ ବ୍ୟସ୍ତ। ଯଦି ସତ୍ସାହସ ଅଛି, ସଞ୍ଚାର ମିଡ଼ିଆର ଆଜିର ଖବର ରହିଛି, ଯଦି ସତ୍ସାହସ ଅଛି, ମୟୂରଭଞ୍ଜର ଏଇ କପ୍ତିପଦା ଅଞ୍ଚଳରେ ସ୍କୁଲଟିଏ ପ୍ରତିଷ୍ଠା କରନ୍ତୁ। କାହିଁକି ନା ଏଠି 1 କିଲୋମିଟର ଭିତରେ ସ୍କୁଲ ନାହିଁ। ସ୍କୁଲ ବନ୍ଦ ହେଇନି ଆଜ୍ଞା, ଟୋଟାଲ ସ୍କୁଲ ସେ ଏରିଆରେ ନାହିଁ, ଯେଉଁଥିପାଇଁ ପିଲାମାନେ, 30ରୁ ଅଧିକ ପିଲାମାନେ ବଞ୍ଚିତ ହେଉଛନ୍ତି ପାଠପଢ଼ାରୁ, ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ତେଣୁ ଏ ମୌଳିକ ଅଧିକାରକୁ ବଞ୍ଚାଇବା ପାଇଁ ବାସ୍ତବରେ ସରକାରଙ୍କର ଯଦି ଆନ୍ତରିକତା ଅଛି, ସରକାର ନିଶ୍ଚିତ ଭାବରେ ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସ୍କୁଲ ଖୋଲନ୍ତୁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ସରକାର ସ୍ୱାଗତ କରିବେ ସ୍କୁଲ ଯଦି ଖୋଲୁଛନ୍ତି ନୂଆ କରି। ନେକ୍ସଟ ଦେଖୁଛନ୍ତି, ଏନ୍ଆର୍ଟିଏସ୍ର ରେଜଲ୍ଟ ଆସିସାରିଛି। ମୁଁ ଆପଣଙ୍କୁ ଗୋଟେ ବ୍ଲକର ଦେଖାଉଛି। ଡିଫରେଣ୍ଟ ବ୍ଲକର ଆପଣ ବୋର୍ଡ଼ ୱେବସାଇଟ୍ରୁ ପାଇଯାଇପାରିବେ। ଆପଣ ନିଶ୍ଚିତ ଭାବରେ ନିଜର କନସର୍ନ ବିଓ ଅଫିସରୁ ବି ପାଇଯାଇପାରିବେ। ଆପଣ ଚେକ୍ କରନ୍ତୁ। ଅନଲାଇନ୍ ଶିକ୍ଷାଦାନକୁ ୟୁଜିସିର ଗୁରୁତ୍ୱ। ଉଚ୍ଚଶିକ୍ଷାରେ 40% ପାଠ ଅନଲାଇନରେ ପଢ଼ାଯିବ, 60% ପ୍ରାକ୍ଟିକାଲ ମୋଡ଼ରେ ପଢ଼ାଯିବ। କିନ୍ତୁ କେବେ ପଢ଼ାଯିବ ତା ଜଣାପଡ଼ୁନାହିଁ। ଜୁଲାଇ ଯାକେ ରହିବ ବୋଲି ସେକେଣ୍ଡ ୱେଭ୍ ଯାହା କୁହାଯାଉଛି। ହୁଏତ ଆପଣଙ୍କ ଜୁଲାଇ ପରେ ସ୍କୁଲ କଲେଜ ସବୁ ଖୋଲିପାରେ। ନାଇଁ ଦେଖନ୍ତୁ, ଉଚ୍ଚଶିକ୍ଷାରେ 40% ପାଠପଢ଼ା ଅନଲାଇନ୍, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ଘରୋଇ ବିଦ୍ୟାଳୟ ଶିକ୍ଷକ କର୍ମଚାରୀ, ମୁଁ ଆପଣ ଦେଖାଉଛି, ଦେଖନ୍ତୁ, ତାଳମେଳ ନାହିଁ। କାହାର ତାଳମେଳ ନାହିଁ? ଏଠି କୁହାଯାଉଛି ଯେ ଚିନ୍ତାରେ ଘରୋଇ ବିଦ୍ୟାଳୟ ଏବଂ ଶିକ୍ଷା କର୍ମଚାରୀ। ଆପଣ ଚିନ୍ତାରେ ଯଦି, ତାହେଲେ ଓନର ଯିଏ ଅଛନ୍ତି, ସେ ଓନରକୁ ପଇସା ମାଗନ୍ତୁ। କାହିଁକି ନା ହୁଏତ ଆଜି 20 ବର୍ଷ, 25 ବର୍ଷ ହେଲା ସେ ଲାଭ ପାଇ ଆସିଛନ୍ତି।
ତ ଆପଣଙ୍କୁ ଦେଢ଼ ବର୍ଷ ଦରମା ବସି ଦେବେନି କ'ଣ ପାଇଁ? ଏବଂ ସବୁ ସ୍କୁଲରେ ନିୟମ ଅନୁସାରେ ଗୋଟେ ଏମର୍ଜେନ୍ସି ଫଣ୍ଡ ଥାଏ। ପ୍ରତି ମାସର ଯେଉଁ ଦରମା କଲେକ୍ସନ୍ ହୁଏ, ତାର 2% ଏମର୍ଜେନ୍ସି ଫଣ୍ଡ ରହେ, ଯେଉଁଟାକି କୌଣସି ଡିଜାଷ୍ଟର ଟାଇମ୍ରେ କାମରେ ଲାଗେ। ତ ସେଇଟା ସେମାନେ କରିନାହାନ୍ତି କ'ଣ ପାଇଁ? ଏବଂ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଦେଖନ୍ତୁ, କନସର୍ନ ବ୍ଲକ ଆଳି ବ୍ଲକରେ 16ଟି ବିଦ୍ୟାଳୟ ଥିବା କଥା କୁହାଯାଉଛି। ମୁଁ 20/5 ରିପୋର୍ଟ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଏଇ ବର୍ଷର ରିପୋର୍ଟ ଦେଖାଉଛି, ଆପଣ ଦେଖନ୍ତୁ। ଗତ ବର୍ଷ ରିପୋର୍ଟ ରହିଛି 20/7/20 ମସିହାର। ତ ଏଠି ପ୍ରାଇଭେଟ୍ ସ୍କୁଲ କୁହାହେଇଥିଲା କେତୋଟି ଅଛି ନା 22ଟି ପ୍ରାଇଭେଟ୍ ସ୍କୁଲ ଅଛି। ଓକେ, ତ 22, ଗୋଟେ ଆପଣଙ୍କ ନନ୍ ସିଓଆର୍ ଗ୍ରାଣ୍ଟେଡ଼, ଅର୍ଥାତ୍ 23ଟି ସ୍କୁଲ ଅଛି, କିନ୍ତୁ ଆର୍ଟିକଲରେ ପ୍ରକାଶ ପାଇଛି 16ଟି ସ୍କୁଲ ଅଛି। ତ ଦେଖନ୍ତୁ କିଭଳି ଭାବରେ କାରସାଦି କରାଯାଉଛି। ତ କୌଣସି ଷ୍ଟେଟମେଣ୍ଟରେ ତାଳମେଳ ନାହିଁ। କରୋନା କାଳରେ ନିୟୋଜିତ ଅଙ୍ଗନବାଡ଼ି କର୍ମୀଙ୍କୁ ବୀମାଭୁକ୍ତ କରିବା ପାଇଁ ଦାବି କରୁଛନ୍ତି ସେମାନେ। ଆମେ ଦେଖେଇଥିଲେ ଯେ ସେମାନେ ଆପଣଙ୍କର ଯାହା ରହିଛି ତାଙ୍କ ଦରମା ଯେଉଁ 3 ମାସକୁ ଦିଆଯିବ ଏକ୍ସଟ୍ରା 1000 ଟଙ୍କା ଲେଖାଏଁ, ତାକୁ ମଧ୍ୟ ସରକାର ଘୋଷଣା କରିଛନ୍ତି। ତାପରେ ବି ସେମାନେ ଯେଉଁ ବୀମାଭୁକ୍ତ କରିବା ପାଇଁ ଦାବି କରିଛନ୍ତି, ସ୍ୱାଭାବିକ ଆଜ୍ଞା, ଆପଣଙ୍କର ଯେଉଁ 50 ଲକ୍ଷ ବା 15 ଲକ୍ଷ ଟଙ୍କା ଅଛି, ଜୀବନଟା ବହୁତ ମୂଲ୍ୟବାନ। ସରକାରୀ କାମ କରୁଛେ ଜୀବନ ଦେବା ପାଇଁ, ଦେଶ ପାଇଁ। ତ ସେମାନେ ସୋଲଜର ମାନେ କରୁଛନ୍ତି, ସମସ୍ତେ ବି କରୁଛେ, ଠିକ୍ ଅଛି। କିନ୍ତୁ ଆମେ ଯଦି ସୋଲଜର ଗୋଟେ କୌଣସି ପ୍ରାଣହାନି ହେଉଛି, ଶହୀଦ ହେଉଛି, ବହୁତ ସାରା ଟଙ୍କା ମିଳୁଛି ପରିବାରର ସିକ୍ୟୁରିଟି ପାଇଁ। କିନ୍ତୁ ଜଣେ ସାଧାରଣ ଅଙ୍ଗନବାଡ଼ି ସାଧାରଣ ଶିକ୍ଷକ କୌଣସି ମରିବାର ଭୟ ନାହିଁ, କିନ୍ତୁ ପରିବାର ପାଇଁ ସିକ୍ୟୁରିଟି ପାଇଁ ଭୟ। ତ ପରିବାର ଭାସି ନଯାଉ ତାଙ୍କର ମୃତ୍ୟୁ ପରେ, ଏଥିପାଇଁ ସିକ୍ୟୁରିଟି ଦାବି ରହିଛି। ସରକାର ଏ ବିଷୟରେ ଚିନ୍ତା କରନ୍ତୁ। ଏ ରହିଥିଲା ଆଜିର ଲାଷ୍ଟ ଅପଡେଟ୍, ଯାହାକି ଆପଣଙ୍କ ସହିତ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ହେଇପାରିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ।